ଗଳା ତ ବଢ଼ିଆ ଅଛି, ଗୋଟେ ଗୀତ ଗାଇଲେ।
ଗୀତ ମନେ ରଖିବନି।
ଗୋଟେ ଗୀତ ଗାଆନ୍ତୁ।
ଗୀତ କ'ଣ ହବନି।
ଗାଆନ୍ତୁ, ସାରେ ଗାଁ ପାଦା ନିଶା ଯାହା ଗାଆନ୍ତୁ।
ନା, ମୁଁ ଜାଣିନି।
ଜମା ଜାଣିନାହାନ୍ତି? ଶୁଣନ୍ତୁ, ଗାଇ ଦିଅନ୍ତୁ, ମୁଁ ଏଇନା ଅଫିସକି ପଠେଇଦେବି, ପୁରା ସିଆଡ଼ୁ କଲ୍ ଆସିବ, ବମ୍ବେ ଯାଏଁ ରେକର୍ଡ଼ିଂ ହବ।
ବାବାରେ ବାବାରେ, ଏତେ
ହବନି? ଗାଉନାହାନ୍ତି ଗୋଟେ?
ମୋର ହବନି।
ଗାଉନାହାନ୍ତି?
ମୁଁ ତୁମକୁ ଭଲ ପାଏ, ଭଲ ପାଏ।
ଆଉ ଗୋଟେ ଶୁଣ।
ହଉ, ଠିକ ଅଛି, ଆଉ ଗୋଟେ ଗାଉଛି, ଭଲ ଲାଗିଲାନି ନା?
ହଁ।
ଆଜି ଆକାଶ କି ରଙ୍ଗ ଲାଗିଲା ଆଜି ଆକାଶ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଗାଇବି। सुनो ना संगमरमर दिल है तुम्हारा, देखते नहीं तुमसे मिलने दूसरा।
ହେଲା, ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ମୁଁ ଏଥର ଅଡ଼ିସନ୍ ଦେଲେ ଭଲ ହବ ନା?
ହଁ, ଭଲ।
ମୁଁ ଗୀତ ମନେ ରଖିପାରୁନି, ମାନେ ଲିରିକ୍ସ ଭୁଲ ହେଇଯାଉଛି। ତ ଆପଣ ମୋତେ ଗୋଟେ ଗୀତ ଗାଇକି ଶୁଣେଇ ପାରିବେ, ଯେଉଁଟାକି ମୋତେ ଭଲ ଲାଗିବ?
200, 200।
ଶୋଇପଡ଼ିବେ ତ।
200, 200, 200।
ଆଉ ଟିକେ।
200, 200, 200।
और?
200, 200, 200, 200, 200, 200।
Malati, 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 Mama, Mama, Malati.
Hello, hi, ନମସ୍କାର, ଜୟ ଜଗନ୍ନାଥ। So this is your favourite Manaswini, welcome କରୁଛି ରିଲ୍ ଷ୍ଟାର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ। ସୋ ଗାଇଜ୍, ମୋତେ ରିଲ୍ ଷ୍ଟାରର ରୁଲ୍ସକୁ ବାର ବାର ରିପିଟ୍ କରିବାକୁ ପଡ଼ିବନି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଏପିସୋଡ଼ରେ ଆମେ କିଛି ନୂଆ ଇନଫ୍ଲୁଏନ୍ସର ମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଡେୟାର ସହିତ ଆପଣମାନଙ୍କ ପାଖରେ ପହଞ୍ଚିଥାଉ। ସେମିତି ଆଜିର ଏପିସୋଡ଼ ବି ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଡେରି ନ କରି ସୋ ଚାଲନ୍ତୁ welcome କରିବା ଆମର ଆଜିର ଫର୍ଷ୍ଟ ପାର୍ଟିସିପେଣ୍ଟକୁ, ଯିଏ ହେଉଛନ୍ତି ଚୁଲବୁଲି ପୂଜା ନମ୍ବର 1।
Hello ma'am.
High.
ନମସ୍କାର।
ନମସ୍କାର, କେମିତି ଅଛ?
ଭଲ ଅଛି।
ଭଲ ଅଛ?
Yes.
କେବେଠୁ କ'ଣ ରିଲ୍ସ ଜର୍ଣ୍ଣି ଷ୍ଟାର୍ଟ ହେଲା?
ଏବେ 2 ବର୍ଷ ହେଇଗଲା ରିଲ୍ସ ଆରମ୍ଭ କରିଛି।
2 ବର୍ଷ ହେଲା?
Yes.
କେତେ କ'ଣ ଫଲୋଅର୍ସ ଅଛନ୍ତି?
ଫଲୋଅର୍ସ 3000।
କେତେ କଷ୍ଟ ହେଇଛି ଗେନ୍ କରିବା ପାଇଁ କି?
ବହୁତ କଷ୍ଟ। ମୁଁ ରିଲ୍ସ ଯେତେବେଳେ ରିଲ୍ସ ବନେଇବାକୁ ଯାଉଥିଲି, କୋଉଠି ପାଣି, କୋଉଠି ପାହାଡ଼, କୋଉଠି ଝରଣା, ପୁରା ଅଲଗା ଅଲଗା ଷ୍ଟାଇଲ୍।
ବହୁତ କଷ୍ଟ ମାନେ? କୋଉଠି ଗଳି ଗଳି ଯାଇନ ତ?
ଗଳି ପଳି ଯାଇଛି, ବହୁତ କଷ୍ଟ ହେଇଛି। ମୁଁ ଆଣ୍ଠୁ ବି ଛିଡ଼ି ଯାଇଛି ପୁରା।
ଆଚ୍ଛା, ପ୍ରମୋସନ ବଗେରା ଆସୁଛି ମେ ବି, ସେଇଥିପାଇଁ କି ପଢ଼ା ଛାଡ଼ି ଦେଇଛ ତମେ?
ୟେସ୍, ହଁ।
ଡାନ୍ସ ତମେ କର?
ହଁ।
କେତେ ମାନେ କେତେ ବର୍ଷ ହେଲାଣି ଚାଲିଛି କଣ୍ଟିନ୍ୟୁ?
ଡ୍ୟାନ୍ସ ଏବେ 2 ବର୍ଷ ହେଇଯିବ।
ଚାଲନ୍ତୁ ଏବେ welcome କରିବା ଆମର ଆଜିର ସେକେଣ୍ଡ ପାର୍ଟିସିପେଣ୍ଟକୁ, ଯିଏ ହେଉଛନ୍ତି ରଶ୍ମିତା କୁଇନ୍। ହ୍ୟାଲୋ, କେମିତି ଅଛ?
ଭଲ ଅଛି।
ଭଲ ଅଛ? ତମେ କ'ଣ କୁଇନ୍, ରଶ୍ମିତା କୁଇନ୍, ଏମିତି କ'ଣ ତମ ନାଁ?
ହଁ, ଏମିତି ମୋ ପାଇଁ ତ ମୁଁ କୁଇନ୍।
ତମ ପାଇଁ ତମେ କୁଇନ୍। ତମ କିଙ୍ଗ ମିଳିଲେ ନା ନାଇଁ?
ନା।
ମିଳିନାହାନ୍ତି? ଏତେ ଲାଜେଇ କହିଲ ମାନେ ମିଳିଛନ୍ତି ଆଉ ଆମେ ଲୁଚଉଛ।
ନା।
କେବେଠୁ କ'ଣ ରିଲ୍ସ ଜର୍ଣ୍ଣି ଷ୍ଟାର୍ଟ ହେଲା?
1 ଇୟର୍ ହେଇଗଲାଣି।
1 ଇୟର୍ ହେଇଗଲାଣି। କେତେ ଫଲୋଅର୍ସ ଅଛନ୍ତି?
8000 ଅଛନ୍ତି।
ଆଚ୍ଛା, କୋଉ ଇଫେକ୍ଟଟା ବେଶୀ ଭଲ ଲାଗେ ତମକୁ?
ସୁଇଟ୍ରେ ତ ପ୍ରାୟ କରେ ସୁଇଟ୍ ଇଫେକ୍ଟ।
କମେଣ୍ଟ କିଛି ଆସିନି ସେମିତି ଖଚଡ଼ା କମେଣ୍ଟ, ଯୋଉଟାକି ବହୁତ ଖରାପ ଲାଗିଛି ଦେଖିକି?
ହଁ, କମେଣ୍ଟ ତ ବହୁତ କରନ୍ତି, କିନ୍ତୁ ସେଗୁଡ଼ାକୁ କିଏ ଧରେ, ଇଗ୍ନୋର ବାସ୍।
ସୋ ଚାଲନ୍ତୁ ଏବେ welcome କରିବା ଆମର ଆଜିର ଥର୍ଡ ପାର୍ଟିସିପେଣ୍ଟକୁ, ଯିଏ ହେଉଛନ୍ତି ସୁସା ଭାଇ 803।
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର।
ନମସ୍କାର, ନମସ୍କାର, କେମିତି ଅଛ?
ବହୁତ ଭଲ।
ତ ସୁସା ଭାଇ କ'ଣ?
803।
ସୁସା ଭାଇ।
803 ମୁଁ ଜାଣିଲି ଯେ, ମାନେ କ'ଣ ତା ପଛରେ ରାଜ କ'ଣ? ସୁସା ଭାଇ ତମକୁ କ'ଣ ଡାକନ୍ତି ସମସ୍ତେ?
ନା, ମୋ ଫେସବୁକ୍ ଆଇଡ଼ି ଥିଲା। ମୁଁ ଫେସବୁକ୍ ଦୁଇ ତିନିଟା ଖୋଲିଥିଲି, କଟିଗଲା। ମୋର ସାନ ଭାଇଟେ ଖୋଲି ଦେଇଥିଲା ସୁସା ଭାଇ 803। ଏ ସୁସା ଭାଇ ଖାଲି ଖୋଲିଥିଲା। ମୁଁ ତାକୁ ସୁସା ଭାଇ ମୋ ନମ୍ବର ମିଶେଇକି ସୁସା ଭାଇ 803 ଇନଷ୍ଟାରେ କରିଦେଲି।
ରିଲ୍ସ ଜର୍ଣ୍ଣି କେବେଠୁ କ'ଣ ଷ୍ଟାର୍ଟ ହେଲାଣି?
ରିଲ୍ସ ମୁଁ ତ ଟିକଟକ୍ ବେଳୁ କରିଥିଲି।
ସୋ ଆଜିର ଆମର ଡେୟାର ହେଉଛି ମ୍ୟୁଜିକ୍। ମ୍ୟୁଜିକ୍ ଉପରେ ମୁଁ ଏକଦମ ଖତରନାକ ଡେୟାର ସବୁ ମୁଁ ତମ ପାଇଁ ରଖିଛି। ତମେ ଯାଉଛ ପବ୍ଲିକକୁ, ପବ୍ଲିକରେ ଯାଇକି ତମେ ଅଡ଼ିସନ୍ ଦେଉଛ, ମ୍ୟୁଜିକ୍ର ଅଡ଼ିସନ୍। ତମେ ଗୀତ ଗାଉଛ ଯାଇକି କି ପବ୍ଲିକ ତମ ଆଗରେ ଗୀତ ଗାଉଛି, ତମେ ଲିରିକ୍ସ ଭୁଲି ଯାଉଛ। ଆଣ୍ଡ ତମ ପାଇଁ ହେଉଛି ସୁସା ଭାଇଙ୍କ ପାଇଁକି ସ୍ପେଶାଲି, ତମେ ଯେହେତୁ ଏତେ ବଡ଼ ଆର୍ଟିଷ୍ଟ, ସୋ ତମେ ଯାଇକି ଲୋକଙ୍କୁ ଚାନ୍ସ ଦେଉଛ।
ସିଙ୍ଗର ଖୋଜୁଛି।
ସିଙ୍ଗର ଖୋଜୁଛ, ବାह, ନାଇସ୍। ସୋ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ରିଲ୍ ଷ୍ଟାର ଡେୟାର।
ବା, ଆପଣଙ୍କ ଗଳା ତ ବଢ଼ିଆ ଅଛି। ଗୋଟେ ଗୀତ ଗାଇଲେ।
ଗୀତ ଗୀତ କ'ଣ?
ଗୋଟେ ଗୀତ ଗାଆନ୍ତୁ। ଗାଆନ୍ତୁ, ସାରେ ଗାଁ ପାଦା ନିଶା ଯାହା ଗାଆନ୍ତୁ। ଜମା ଜାଣିନାହାନ୍ତି? ଶୁଣନ୍ତୁ, ଗାଇ ଦିଅନ୍ତୁ, ମୁଁ ଅଫିସକି ପଠେଇଦେବି। ପୁରା ସିଆଡ଼ୁ କଲ୍ ଆସିବ, ବମ୍ବେ ଯାଏଁ ରେକର୍ଡ଼ିଂ ହବ। ହବନି? ଗାଉନାହାନ୍ତି ଗୋଟେ? ଗାଉନାହାନ୍ତି? ମିତରେ ମିତ ଗାଉନାହାନ୍ତି?
ମୋ ଆସିବନି କାହିଁ?
ଭଜନ ଗୋଟେ ଡାଇଲଗ ଗୋଟେ କୁହନ୍ତୁ। ଡାଇଲଗ ନାହିଁ, ଗୀତ ନାହିଁ, ଆଉ କାହିଁ ଖାଲିଟାରେ ସାଇକେଲ ଧରି ବୁଲୁଛନ୍ତି? ଡାଇଲଗ ଜାଣିନାହାନ୍ତି, ଗୀତ ଜାଣିନାହାନ୍ତି।
ସାଇକେଲଟା ଖାଲି।
ଆପଣଙ୍କୁ ଦେଖିବାକୁ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି। ମୋର କାଲି ଗୋଟେ ଅଡ଼ିସନ୍ ଅଛି ତ ତରଙ୍ଗ ମ୍ୟୁଜିକ୍ରେ। दिल मेरे तू दीवाना है, पागल है मैंने माना है, पल पल यूं रहता है, कहने से क्यों डरता है, दिल मेरे तू दीवाना है, ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ ହୋ, ଏ ତ ଆକାଶ ବାଦଲ ପରି, ଏ ତ ବାଦଲ ବିଜୁଳି। मैंने प्यार तुम्ही से किया है, मैंने दिल भी तुम्ही से दिया है, दिल जाने क्या हो गया, मैं दुनिया से अब ना डरूं, तुमसे मैं प्यार करूं, ଫୁଲ ହେଇ ମୁଁ ଝରି ଯିବି, ରାଗିକି ମୁଁ ନିଜେ ରାଗି ଯିବି, ତମେ କହିଲେ ମୁଁ କହିଦେବି।
ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଗୋଟେ ସିଙ୍ଗର ହେବି। ତ ମୁଁ ଗୀତ ଗାଇବାକୁ କିଛି ଚାହୁଁଛି, ବଟ୍ ମୋ ଲିରିକ୍ସ କେତେ ମନେ ପଡ଼ୁନି। ତ ଆପଣ ଗୋଟେ ଏମିତି ଗୀତ ଗାଇବେ ଯେ ମୋତେ ଟିକେ କନଫିଡେନ୍ସ ମିଳିବ କି ମୁଁ ଗୀତ ଗାଇପାରିବି। ଗୋଟିଏ ଗୀତ, ଗୋଟେ କିଛି ବି ଆପଣ ଗାଇପାରିବେ।
ମ୍ୟାଡ଼ାମ୍, ଟିକେ ଶୁଣୁନାହାନ୍ତି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଗୋଟେ ଡାଇଲଗ କହିଲେ।
ନାଇଁ, ଆମେ ଜଣା ନାହିଁ।
ଗୀତ ଡେରି ହେଲାଣି। ରହିଛ, ଏଟା ତମ ଦୋକାନ? ଆଉ ବଢ଼ିଆ ବୟସ ଆଉ ଆଁ ଗଲ, ଆଉ ଭଲ ଗଳା ପାଇଛ। ଗୋଟେ ଗୀତ ଗାଇଲ।
ଗୀତ ମୁଁ ଜାଣୁନି ଭାଇ।
ଆଉ କ'ଣ ଜାଣିଛ କହୁନା? ମୁଁ ପୁଡ଼ିଆ ଖାଉଛି।
ମୁଁ ପୁଡ଼ିଆ ଖାଉଛି।
ସେଇଟା କୁହ, ମୁଁ ପୁଡ଼ିଆ ଖାଉଛି ଗୀତରେ କୁହ।
ମୁଁ କହିପାରିବିନି।
କହୁନା, ମୁଁ ବା କହୁଛି, କୁହ।
ମତେ ହବନି ଭାଇ।
ମୁଁ ପୁଡ଼ିଆ ଖାଉଛି କୁହ।
ମୁଁ ପୁଡ଼ିଆ ଖାଉଛି।
ଆଉ ତମେ ଏଇ ବର୍ଷ ରଜ ଗୀତଟା ଗାଇବ ଜାଣିଲ? ବଢ଼ିଆ, ଦଶହରା ତମ ଗୀତ ଆସିବ, ପୁରା ମାର୍କେଟ ଦୋହଲେଇବ, ଯୋଉ ତ କଣ୍ଠ।
ତ ମୋର ଗୋଟେ ଡ୍ରିମ୍ ଅଛି ଏମିତି ଗୋଟେ ମୁଁ ଯାଇକି ଗୋଟେ ଗୀତ ଗାଇପାରିବି। ତ ମୋତେ କିଛି କନଫିଡେନ୍ସ ମିଳୁନି କି ମୁଁ କେମିତି ଗୀତ ଗାଇବି। ତ ମୋ ଲିରିକ୍ସ କିଛି ମନେ ପଡ଼େନି। ତ ଆପଣ ଗୋଟେ ଗୀତ ଗାଇପାରିବେ ମୋ ପାଇଁ?
ମୋତେ ଗୀତ
ଯେଉଁଟା ବି, କିଛି ବି।
ମୋତେ ଗୀତ। तुझे देखा तो मुझे जाना सनम, प्यार होता है दीवाना सनम, अब यहाँ कहाँ से जा।
ମୁଁ ଗୋଟେ ଗୀତଟା ଆପଣଙ୍କୁ ଗାଇକି ଶୁଣିବାକୁ ଚାହୁଁଛି। ମୋର କାଲି ଅଡ଼ିସନ୍ ଅଛି ନା ତରଙ୍ଗ ମ୍ୟୁଜିକ୍ରେ। ଝୁମି ଝୁମି ଯାଏ ମନ, ଚୁମି ଚୁମି ଯାଏ ରାତି, ଆକାଶ ଆସିଲେ ଫଗୁଣ ନାହିଁ ବି, ଆକାଶ ଆସିଲେ ଫଗୁଣ ନାହିଁ ବି, ଫେରି ଆସିବ କି ତୁମେ?
ଭଲ ଗୀତଟା ଗାଆନ୍ତୁ ତ ଜାଣି ହଉନି।
ଠିକ ଅଛି। ହଉ, ଠିକ ଅଛି।
ଭଲ ଭଲ ଗୀତ ଅଛି ନା ଓଡ଼ିଆରେ?
ଆଜ୍ଞା ହଁ, ଭଲ ଗୀତ ଗାଉଛି। ବଦମାସି ମନ କହୁଛି ତତେ ଖୋଲି, ଲେଖି ପାରୁନି, ଜାଣି ପାରୁନି, କାହିଁ ଏମିତି ହଉଛି କୁହ।
ଭଲ ହେଇଛି।
200, 200, 200, 200, 200।
ଆଉ ଥରେ କହିଲ।
ଚପଲ 200, 200, 200, 200। ଚପଲ 200, 200, 200, 200।
ତାକୁ ଗୋଟେ ସ୍ୱର ଚେଞ୍ଜ କରି କୁହ, ଗୋଟେ ସ୍ୱରରେ କୁହ, ଗୀତରେ गाना से बोलो।
गाना से बोलेगा?
200, 200, 200।
निकल।
उदित नारायण जैसे गाना गा रहे हैं ना, 200, 200, 200।
200, 200, 200 भैया।
ଶୋଇ ପଡ଼ିବେ ତ।
200, 200, 200।
ଆଉ ଟିକେ।
200, 200, 200।
और?
200, 200, 200, 200, 200, 200।
नैना जाने मिला जो संग तेरा, उड़ा पतंग मेरा हवा में होके मलंग। जग की कोई रीत न जाने, मैं तो बस तेरी हुई दीवानी। मिला जो संग तेरा, उड़ा पतंग मेरा हवा में होके मलंग।
कुछ भी गाना नहीं आता है?
आता तो गाते नहीं, सारे गामा में भाग जाते।
याद करो, वो भाई गाएंगे, ठीक है, याद करो।
मामा इसको गाना बता दो तो। अरे गाना गाओ ना, भोजपुरी गाना।
हाँ।
हिंदी गाना गाओ।
हिंदी, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ।
हाँ।
କିଏ ରହୁନାହାନ୍ତି?
କାମ ଅଛି।
କଣ 5 ମିନିଟ୍ ଟାଇମ୍ ନାହିଁ? ଟିକେ ଶୁଣୁନାହାନ୍ତି, ଟିକେ ଶୁଣନ୍ତୁ।
ଓଡ଼ିଆ। ହଁ, ତ ମୋର ଗୋଟେ ଇଚ୍ଛା କି ମୁଁ ଗୋଟେ ସିଙ୍ଗର ହେବି। ତ ମୁଁ ଗୀତ ମନେ ରଖିପାରୁନି, ମାନେ ଲିରିକ୍ସ ଭୁଲ ହେଇଯାଉଛି। ତ ଆପଣ ମୋତେ ଗୋଟେ ଗୀତ ଗାଇକି ଶୁଣାଇ ପାରିବେ, ଯେଉଁଟାକି ମୋତେ ଭଲ ଲାଗିବ?
ନୂଆ ସାୟରୀ ତୁ ନୂଆ କଳ୍ପନା, ମତେ ପାଗଳ କଲା ହମିଶା ହମିଶା ତୋର।
ଗୀତ ଗାଉଛୁ, ଭଲ ଗୀତ ଗାଇବ ନା ଆଉ।
ଭଲ ଗୀତରେ ଗାଉଛି।
ଆଉ ଓ କଣ କି ଗୀତ ଭଲ ନାହିଁ।
ଏଟା ଭଲ ଲାଗିଲାନି ନା? ନାହିଁ ମୋ ପାଦେ ଆଜି ନୁପୁର, ରୁମ୍ ଝୁମ୍ ବାଜେ ଏ କାହା ସୁର, ଜାଣେ ନା କି କଲା କି ନିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ, ଯୋ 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 ଯୋ।
ଟିକେ ଶୁଣିବେ।
ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ବେବି, ସର୍ଜିକାଲ।
ନହେଲେ ଗୋଟେ ଗୀତ ଗାଇ ଦଉନାହାନ୍ତି।
ଡାଇଲଗ ମୁଁ ଜାଣିନି ଯେ କହିବି କୋଉଠୁ?
ଗୀତ।
ଗୀତ ମୋ ଦ୍ୱାରା ହବ।
ଗୀତ ଜାଣିନାହାନ୍ତି? ଟିକେ ଡ୍ୟାନ୍ସ କରିଦଉନାହାନ୍ତି।
ଡାନ୍ସ ବି ହବନି।
ଭାଇ।
ଭାଇ, କିଛି ହବନି।
କିଛି ଗୋଟେ କର, ଭବିଷ୍ୟତ ଭାଗ୍ୟ ଖୋଲିଯିବ।
ହଁ ଯେ, ମୋ ଦ୍ୱାରା କିଛି ହବନି, ଗୀତ ନା ନାଚ ନା କିଛି ହବନି।
ଆଉ କୁଆଡ଼େ ଆଇଛ ବୁଲିବାକୁ?
ବୁଲିବାକୁ।
କେମିତି କଣ ଗୋଟେ କିଛି ତ ଗୋଟେ କର।
କିଛି ହେଲେ ତ କରିବି।
ଗୋଟେ ଷ୍ଟନ୍ ମାରିଦେଲା, ଡେଇଁ ପଡ଼।
ନାଇଁ,
ଡେଇଁ ପଡ଼ ଟିକେ। କିଛି ଜାଣିନାହାନ୍ତି ଗୀତ? ଭାଇନା, ଭାଇନା।
ସାର୍, ମାନେ ମୋର ଗୋଟେ ଇଚ୍ଛା ଅଛି କି ମୁଁ ଗୋଟେ ମାନେ ଗୀତ ଗାଇବାକୁ ଯିବି। ତ ମୁଁ ଲିରିକ୍ସ ମନେ ରଖିପାରୁନି। ତ ଆପଣ ମୋତେ ଗୋଟେ ଗୀତ ଗାଇକି ଶୁଣେଇବେ, ଯେମିତି ମୁଁ ଶୁଣିକି ସେଇଟା ଲିରିକ୍ସ ମନେ ପକାଇ ପାରିବି। ଗୋଟେ ଗୀତ ଗାଆନ୍ତୁ, ଯେଉଁ ବି ଗୀତ ଆପଣ ଗାଇପାରିବେ।
तेरे नाम का मुसाफिर तेरे घर को ढूंढता है, इस नजर पे दिल फिदा है, उस नजर को ढूंढता है।
ମୁଁ ତୁମକୁ ଭଲ ପାଏ, ଭଲ ପାଏ।
ଆଉ ଗୋଟେ ଶୁଣ।
ହଉ, ଠିକ ଅଛି, ଆଉ ଗୋଟେ ଗାଉଛି। ଏଇଟା ଭଲ ଲାଗିଲାନି ନା?
ହଁ।
ଆଜି ଆକାଶ କି ରଙ୍ଗ ଲାଗିଲା ଆଜି ଆକାଶ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଗାଇବି। सुनो ना संगमरमर दिल है तुम्हारा, देखते नहीं तुमसे मिलने दूसरा।
ହେଲା, ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ମୁଁ ଏଥର ଅଡ଼ିସନ୍ ଦେଲେ ଭଲ ହବ ନା?
ହଁ, ଭଲ।
ମଜା ନମସ୍କାର। ଆଚ୍ଛା, ନମସ୍କାର। ମଜା ଟିକେ ଶୁଣୁନାହାନ୍ତି, ଗୋଟେ ପ୍ରୋଗ୍ରାମରୁ ଆସିଥିଲି, ଗୋଟେ ଡାଇଲଗଟେ କହୁନାହାନ୍ତି।
ଡାଇଲଗ ଆମେ ସେଗୁଡ଼ାକ
ଆଉ ଗୋଟେ ଗୀତଟେ ଗାଇ ଦିଅନ୍ତୁ।
ଆଉ
ଆଚ୍ଛା, ଆପଣ ଗୋଟେ ଡାଇଲଗ କହୁନାହାନ୍ତି।
କ'ଣ ଡାଇଲଗ ମାରିବି?
ହେଲେ ଗୋଟେ ଗୀତ ଗୋଟେ ଗାଇ ଦିଅନ୍ତୁ।
କ'ଣ ଗୀତ?
ଭଜନ।
ଆପଣ ଗୋଟେ ଗୀତ ଗାଇପାରିବେ? କିଛି ବି ଗୀତ, କିଛି ବି ଆପଣ ଗୋଟେ ଗାଆନ୍ତୁ।
ନା, ମୁଁ ଗୀତ ଗାଇପାରିବିନି।
କିଛି ବି ଟିକେ, ଯାହା ଜାଣିଛନ୍ତି, ଓଡ଼ିଆ, ଇଂଲିଶ, ଯାହା ବି।
ନା, ମୁଁ ଗୀତ ଗାଇପାରିବିନି, ମୁଁ ଜାଣିନି।
ଭାଇନା, ଗୋଟେ ଡାଇଲଗ ଗାଇଲେ, ଗୋଟେ ଗୀତ ଗାଇଲେ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ।
ଆଉ ଶୋଇପଡ଼ିଲେ ନା କଣ? ଏ ବଡ଼ ପାଟିରେ ଗାଅ।
ହୁଁ, କହୁନାହାନ୍ତି, କୁହନ୍ତୁ।
ହଁ, ଗାଅ ବଡ଼ ପାଟିରେ।
ସେତିକି ଆଉ କଣ, ଆଉ କଣ କରିବା?
ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନା। ଛାଡ଼, ଏ ଭଜନ ଆଉ ଗାଉଛ?
କଣ କରିବା?
ଗୋଟେ ମଡର୍ନ ଡ୍ୟାନ୍ସ ନମ୍ବର, ମୁଁ ଯେ ଏକ ପାଗଳ ଭଁଅର।
ମଡର୍ନ ଏ ତ ବହୁତ ପୁରୁଣା ଗୀତ।
ଆଚ୍ଛା, ଏବେ ଗୀତ ଗାଉନାହାନ୍ତି?
ଏ ତ ଆଉ ହବ, ଏତେ ବୟସ ଅଛି, ପିଲା ବଡ଼।
ଧାନ ବିଲ ଖସ ଖସ।
ଧାନ ବିଲ ଖସ ଖସ, ଧାନ ବି କରିଛି।
ତୋର କଞ୍ଚା ହଳଦୀ ଦେହଟି ଗୋରିଲୋ ଝାଉଁଳି ପଡ଼ିଛି।
ସେଇଟା ତ
ହ୍ୟାଲୋ ସାର୍, ସାର୍ ନମସ୍କାର। ତ ମୋର ଗୋଟେ ଇଚ୍ଛା କି ମୁଁ ଗୋଟେ ସିଙ୍ଗର ହେବାକୁ, ତ ମୁଁ ଗୀତ କିଛି ଲିରିକ୍ସ ମନେ ରଖିପାରୁନି। ତ ଆପଣ କିଛି ଗୋଟେ ଗୀତ ଗାଇକି ମାନେ ମୋତେ ଟିକେ ସପୋର୍ଟ କରିବେ କି? ଗୋଟେ ଗୀତ ଗାଇପାରିବେ?
ଭାଇନା, ଗୋଟେ ଡାଇଲଗ କହୁନାହାନ୍ତି।
କ'ଣ ଡାଇଲଗ?
ଗୋଟେ ଯେକୌଣସି ଡାଇଲଗ କୁହନ୍ତୁ।
तेरे जैसे खाकी वर्दी वाले हमारे घर में 500-10 रुपया में चौकीदारी करते हैं। जिस दिन तेरे खिलाफ के साबुत मिलेगा, उस दिन मैं तेरे को 150 रुपया कफन पहनूंगा, इंस्पेक्टर मांगे।
ବା, ବଢ଼ିଆ ଭଏସ୍। ଏମିତି ଲାଗୁଛି ଏ ଯୋଉ ଉଦିତ ନାରାୟଣ, ସେ ତମ ପାଖରେ ଟ୍ୟୁସନ୍ ହବ। ଭାଇନା, ଭାଇନା, ହଁ, ପଳେଇଲେ।
ମାନେ ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଗୋଟେ ଗୀତ ଗାଇବି, ତ ମାନେ ମୁଁ କିଛି ଲିରିକ୍ସ ମନେ ରଖିପାରୁନି। ତ ଆପଣମାନେ ପବ୍ଲିକ୍ ପ୍ଲେସ୍ରେ ଗୋଟେ ଗୋଟେ ଗୀତ ଗାଇଲେ ମୁଁ ଯେମିତି ଟିକେ କନଫିଡେନ୍ସ ହେବି। ତ ଆପଣ ଗୋଟେ ଗୀତ ଗାଆନ୍ତୁ ପ୍ଲିଜ୍, ଯେଉଁଟା ବି ଏବେ ଆପଣ ଗାଇପାରନ୍ତି।
ନାଇଁ, ମତେ ଗୀତ ଆସେ।
କିଛି ବି, କିଛି ବି ପଦେ ଗୀତ ପ୍ଲିଜ୍, ପ୍ଲିଜ୍।
ଗୋଟେ ଗୀତ ଗାଇଲେ।
ଗୀତ ଗା।
ଗୀତ ମୋ ଦ୍ୱାରା ହବନି।
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ।
ଥରେ ଟିକେ ଟିକେ ରହିଲେ। ଏ ଯୋଉ ଦବେଇ ଦଉଛନ୍ତି କଣ ସ୍କେଲଟାକୁ? ସ୍କେଲଟା ଟିକେ ହାଇ କର। ତତେ ଦେଖିବା ପାଇଁ ଥରେ, ତା ଗୀତରେ କହିଦେଲେ, ହେ ମଉସା ମୁଁ ତତେ ମର୍ଡର କରିବି, କହିଦେଲେ।
ହେ ମଉସା, ତତେ ମୁଁ ମର୍ଡର କରିବି।
ବା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି।
ଫେରି ଫେରି ଗଲା କାହିଁକି?
ଭଲ ଲାଗୁନି କି?
ଭଲ ଲାଗୁନି। ନୂଆ କିଛି ଗାଆନ୍ତୁ।
ନୂଆ କିଛି ଗାଇବି?
ତେଲୁଗୁ, ତେଲୁଗୁ ଗାଆନ୍ତୁ।
1 2 3 4 1 the dance 4 1 2 3 4, lungi dance, lungi dance, lungi dance, dance dance.
ମାନେ ଗୋଟେ ଦିପଦ କଥା କହୁନାହାନ୍ତି, ଟିକେ ଶୁଣୁନାହାନ୍ତି, ଶୁଣନ୍ତୁ ଟିକେ, ଟିକେ ଦିପଦ କଥା କହୁନାହାନ୍ତି, ଟିକେ ଶୁଣିବେ। ଗୋଟେ ଗାଁ ଗୋଟେ ଗୀତ ଗାଇଲେ, ହେ ଶ୍ରାବଣ ଟିକେ ରହିଯା, ଟିକେ ଗାଇଦେଲେ। ହେ ଶ୍ରାବଣ ଟିକେ ରହିଯା। ଆପଣ ଏତିକି ଗାଆନ୍ତୁ, ତାପରେ ତାଙ୍କ ପାଳି ପଡ଼ିବ।
ଜାଣିନି ସେସବୁ।
ଜମା ଗାଇପାରିବେନି। ହେ ଶ୍ରାବଣ କହିଦେଲେ, ଖାଲି ଖାଲି ଶ୍ରାବଣ କହିଦେଲେ। ହେ ଶ୍ରାବଣ, ଚେଷ୍ଟା କରୁନାହାନ୍ତି। ମୁଁ ଯେ ଏକ ପାଗଳ, ଝିଅ ପିଲାଙ୍କର କେତେ ଗୀତ ଅଛି। ଓଢ଼ଣୀ ଓଢ଼ଣୀ ଗାଉନାହାନ୍ତି, ଗାଆନ୍ତୁ। ଗାଇଲେ ମୁଁ ଅଫିସକି ପଠେଇବି, ସେଠି ଯଦି ଆପଣଙ୍କ ଗୀତଟା ଭଏସଟା ପୁରା ଟେଷ୍ଟେଡ଼ ହେଇ ଓକେ ହେଇଗଲା, ତାପରେ ଆମର କ୍ୟାସେଟ୍ରେ ପାଇବେ ସୁଯୋଗ ଗୀତ ଗାଇବାକୁ। ଆଉ ନା, ସ୍ୱର ଦରକାର ନାହିଁ, ସ୍ୱର ମୁଁ କରିଦେଉଛି ଗୋଟେ। ରୁହନ୍ତୁ। ଘର କୋଉଠି ଆପଣଙ୍କର? କଟକ। ମୁଁ କଟକ ଝିଅ ଆଇଛି ଭୁବନେଶ୍ୱର, ଗାଇଲ।
ହାୟ ହାୟ ରେ ମୋର ଡିମ୍ପଲ ବାଲି, ହୃଦୟରେ ମାରିଦେଲୁ ଡିଆସିଲି। ସୋ ଗାଇଜ୍, ଆମର ଡେୟାର ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମ ପରଫର୍ମର ମାନଙ୍କୁ ଡାକିବା, ସେ କେମିତି କ'ଣ ପରଫର୍ମ କରିଛନ୍ତି ତାଙ୍କଠୁ ହିଁ ଜାଣିବା। ସୋ ଆମ ଫର୍ଷ୍ଟ ପରଫର୍ମର ଯିଏ ଥିଲେ ଚୁଲବୁଲି ପୂଜା, ସେ କେମିତି କ'ଣ ପରଫର୍ମ କରିଛନ୍ତି ତାଙ୍କଠୁ ହିଁ ଜାଣିବା। କେମିତି ଥିଲା ତମ ଏକ୍ସପିରିଏନ୍ସ?
ବହୁତ ଭଲ।
ବହୁତ ଭଲ ଥିଲା।
କେତେ ଗୀତ ଗାଇଛ ତମେ? କୋଉ ଗୀତ ଗାଇଲ ଟିକେ ଶୁଣେ ମୁଁ, କେମିତି ଗାଇଲ ତମେ?
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବାह ବାह ବାହ, ବହୁତ ବଢ଼ିଆ। ଏମିତି ଗାଇକି ତମେ ଲୋକଙ୍କ ମନକୁ ମୋହିତ କରିଦେଲ। ଅଡ଼ିସନ୍ କେମିତି କ'ଣ କହିଲେ ଲୋକମାନେ, କ'ଣ କହିଲେ?
ଅଡ଼ିସନ୍ ଦେଇଥିଲି ଯେ ସବୁ ଭଲ କହିଲେ। ଫାଷ୍ଟ ଗୀତ କହିଲେ ହଉନି ହଉନି ଟୋଟାଲି କହିଲେ, ହେଲାନି ଟୋଟାଲି। ତାପରେ ଲାଷ୍ଟକୁ ଗୀତଟା ଭଲ ଲାଗେ।
ଲାଷ୍ଟକୁ ଗୀତଟା ଭଲସେ ଗାଇ ଦେଇଛ। ସୋ ଚାଲନ୍ତୁ ଏବେ ପଚାରିବା ରଶ୍ମିତା କୁଇନ୍କୁ, ତାଙ୍କ ଏକ୍ସପିରିଏନ୍ସ କେମିତି କ'ଣ ଥିଲା? କେମିତି କ'ଣ ଥିଲା ତମ ଏକ୍ସପିରିଏନ୍ସ?
ହଁ, ଭଲ ଥିଲା। ଟିକେ ଜୋକ୍ ଟାଇପ୍ର ବି ଥିଲା। ସମସ୍ତେ ନା ନା ତ କରୁଥିଲେ, ତାଙ୍କୁ ବାଧ୍ୟ କରିକି ସଙ୍ଗ ଗାଇବାକୁ ପଡ଼ୁଥିଲା।
ବାଧ୍ୟ କରିକି ସଙ୍ଗ ଗାଇବାକୁ ପଡୁଥିଲା। କୋଉ ଗୀତ ଏମିତି ଗାଇଲ ତମକୁ ବାଧ୍ୟ କରିବାକୁ ପଡ଼ିଲା?
ସେ ଗାଇଲେ ତ ଲୋକମାନେ ଗାଇଲେ।
ଲୋକମାନେ ଗାଇଲେ, ତମେ ଗାଇଲନି ଜମା? କାହିଁ ଗାଇଲନି? ସଙ୍ଗ ହୁଇନି ତମର? ଆଚ୍ଛା, ସେଥିପାଇଁ ତମେ ଜମା ଗୀତ ଗାଇଲନି, ଲୋକମାନେ ଗାଇଲେ, ତାପରେ ତମେ ଲିରିକ୍ସ ତାକୁ କମ୍ପ୍ଲିଟ୍ କଲ।
ହଁ।
ଠିକ୍ ଅଛି, ଏବେ ଆମେ ପଚାରିବା ଆମର ଥର୍ଡ ପାର୍ଟିସିପେଣ୍ଟ ସୁସା ଭାଇଙ୍କୁ, ତାଙ୍କ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ମୋତେ ବହୁତ ଭଲ ଲାଗିଲା। ମୁଁ ଯାଇଥିଲି ଫାଷ୍ଟ, ମୁଁ ଏଣ୍ଟ୍ରି କରୁ କରୁ ଜଣକୁ କହିଲି, କେମିତି କହିଲି ସେଇଟା କହିଦେଉଛି। ଫାଷ୍ଟ କହିଲି, ଗୋଟେ ଡାଇଲଗ୍ କହିଲେ, ଆପଣ ଡାଇଲଗ୍ କହିଲେ।
ମୁଁ ଡାଇଲଗ୍ କହିବି?
ବାସ୍, ଏଇ ଯେଉଁ ଡାଇଲଗ୍ କହିଲେ, ଟିକେ ଆଁ କଲେ, କାଁ କରୁନାହାନ୍ତି?
ଆ।
ଆ ଆ ଆ, ବଢ଼ିଆ କଣ୍ଠ ଆଉ। ସରସ୍ୱତୀ ତ ବସିନାହାନ୍ତି କଣ୍ଠରେ। ଆଉ ଗୋଟେ ଗୀତ ଗୋଟେ ଗାଆନ୍ତୁ।
ନାଇଁ, ମୁଁ ଗୀତ ଗାଇପାରେନି।
ଆରେ, ଗୀତଟା ଗାଆନ୍ତୁ, ଗୋଟିଏ ଗୀତ ଭବିଷ୍ୟତ ଭାଗ୍ୟ ସବୁ ଖୋଲିଦବ।
ନାଇଁ, ମୁଁ ଗୀତ ଗାଇପାରିବିନି।
ଜାଣିଲେ? ଗୋଟିଏ ଗୀତ କହୁଛି ଗାଇବେ।
ମାନେ କ'ଣ ଆପଣ କ'ଣ କୋଉଠୁ ଆସୁଛନ୍ତି ଆପଣ?
select ହେଇଯିବେ।
ଆପଣଙ୍କ ଆଗରେ କାହିଁ ମୁଁ ଗୀତ ଗାଇବି?
ଗୀତ କାହିଁ ଗାଇବେ? ଗୋଟିଏ ଗୀତ ଯଦି ଗାଇବେ, ଯଦି ସିଲେକ୍ଟ ହେଇକି ଷ୍ଟୁଡ଼ିଓରେ ଓକେ ହେଇଗଲେ, ମୁଁ ଏଇଟା ନେଇକି ସେଠି ଶୁଣେଇବି ନା।
ଆଚ୍ଛା, ତମେ ଗୋଟେ ଗୀତ ଗାଇଲ, ତମେ କେମିତି ଗାଉଛ? ତମେ ଷ୍ଟୁଡିଓକୁ ମତେ ନେଇକି
ମୁଁ କ'ଣ ଗାଇ ଶିଖିନି? ଏଠି ଆଇଛି ଖାଲିଟାରେ।
ଦେଖି ଗାଇଲ।
ଗାଇବି?
ହଁ।
ଆପଣ ଗୋଟେ ଗାଇ ଦିଅନ୍ତୁ।
ନାଇଁ, ତମେ ଗାଉନ, ତମେ ପା ମତେ ସିଲେକ୍ଟ କରିକି
ମୁଁ ଯେ ଏକ ପାଗଳ ଭଁର, ଏଇଟା ମୁଁ ଏଇଠି ଏମିତି ଶୁଭୁଛି, କିନ୍ତୁ ଷ୍ଟୁଡ଼ିଓରେ ସେ ତାକୁ ଘଷି ଘଷି ମାଜି ମୁଜାକି ଓକେ କରିଦେଲେ, ମାଷ୍ଟରିଂ କରିକି, ତାପରେ ପୁରା କାଚ ଭଳିଆ।
ମାଜା ମୁଜି କେମିତି ହୁଏ ଆମେ କଣ ଜାଣିନୁ?
ହଁ, ପୁରା ପାଣି ଭଳିଆ ଶୁଣିବ, ଶୁଭିବ, ଛୁଞ୍ଚି ଭଳିଆ କାନରେ ବାଜିବ।
ଆଚ୍ଛା।
ହଁ।
ତମେ ଏମିତି ଗାଉଛ, ମୁଁ ଏଇନା ଗାଇବି ମାନେ ନା, ନା, ମୁଁ ଗାଇବିନି।
ହଁ, ଟିକେ ଟିକେ ଗାଉନାହାନ୍ତି, ଗାଆନ୍ତୁ।
ନାଇଁ, ମୁଁ ଗାଇବିନି, ମୁଁ ଗାଇସାରିଲିଣି।
ଗାଁ ଗଲେ?
ମୋର କଣ୍ଠରେ ଅଛନ୍ତି ସରସ୍ୱତୀ, ପୁରା ବସୁଛନ୍ତି।
କାହିଁ ଦେଖାଉନାହାନ୍ତି?
ତ ଶୁଣିପାରିଲେନି? ନାଇଁ।
ଗାଆନ୍ତୁ।
ନା, ମୁଁ ଗାଇବିନି।
ଏ, ଦେଖିଲେ, ଲୋକମାନେ ଏତେ ହଇରାଣ କଲେ।
ଆଚ୍ଛା।
ସତରେ ଗୋଟେ ନୂଆ ଏକ୍ସପିରିଏନ୍ସ, ଭଲ ଲାଗିଲା।
ଭଲ ଲାଗିଲା। ରିଲ୍ସଟା କଷ୍ଟ ନା ଏଇଟା କଷ୍ଟ?
ରିଲ୍ସଟା ତ ସହଜ। ଗୀତ ସିଲେକ୍ଟ କଲ, ଫିଲ୍ଟର ଗୋଟେ ମାଇଲ, ଆଗରେ ବୁଲିଗଲି।
ଫିଲ୍ଟର ଗୋଟେ ମାଇଲ?
ମାନେ ନାଚିକି ଦିଗରେ ନାଚିକି ଦିଘରେ ବୁଲିଗଲେ, ରିଲ୍ସ ଶେଷ।
ତମ କଥା ଷ୍ଟାଇଲଟା ବହୁତ ବଢ଼ିଆ। ସେଇଥିପାଇଁ।
ଏଠି ଯାଇକି ଜଣ ଜଣଙ୍କୁ ଡାକିଲା ବେଳକୁ ଶୁଣିଲେ କହୁଛନ୍ତି ନାଇଁ ନାଇଁ, ଆଉ ଜଣେ ଆସି କହୁଛନ୍ତି ଏଇ ଭିଡ଼ିଓଟା ଡିଲିଟ୍ କରିଦେବ। ଆଉ ଜଣେ ମୋତେ ଆସି କ'ଣ ଫଟୋ ଉଠଉଥିଲୁ।
ଯେହେତୁ ଖରା ତରାରେ ଆପଣମାନେ ଏତେ ପରିଶ୍ରମ କରିଛନ୍ତି, ସୋ ବହୁତ ସାରା ଗୀତ ଗୁଏଇ ଦେଲେ ଆଉ ବହୁତ ଫାଲତୁ ଫାଲତୁ ଗୀତ ଆପଣମାନେ ସବୁ ଗାଇଲେ। ମୋତେ ତ ଜମା ଭଲ ଲାଗିଲାନି। ଲୋକମାନେ କ'ଣ ତାଙ୍କ କାନରୁ ରକ୍ତ ବକ୍ତ ବାହାରି ଯାଇଥିବ ବୋଧେ। କିନ୍ତୁ ଆମେ ତମମାନଙ୍କୁ ଖାଲି ହାତରେ ଯିବାକୁ ଦେବୁନି। ତରଙ୍ଗ ମ୍ୟୁଜିକ୍ ତରଫରୁ ତମ ତିନି ଜଣଙ୍କ ପାଇଁ ଛୋଟିଆ ଛୋଟିଆ ଗିଫ୍ଟ ହ୍ୟାମ୍ପର।
କି କଥା, ସମସ୍ତେ ଯାଇଥିଲେ।
ତମେ ଅଲରେଡ଼ି ତରଙ୍ଗର ଗୋଟେ ମେମ୍ବର, ତମେ ପୁଣି ନେଇ ଆସିବ ଆମ ଶୋକୁ, ନେଇକି ଯିବ।
ମାନେ ମୋତେ ଟିକେ ଏକ୍ସଟ୍ରା ଦେବା କଥା ନା, ମୁଁ ଯେହେତୁ ବହୁତ ଦିନ ହେଲା ଅଛି।
Extra କଣ? ତମେ ମତେ ଏଇଟା ଦେଇଦଉନ, ମତେ ଏକ୍ସଟ୍ରା ଦରକାର।
ନା ନା, ତା ସାଙ୍ଗେ ଯଦି ପାରୁଛନ୍ତି 1000 2000 ମିଶେଇକି ଦିଅନ୍ତୁ, କ'ଣ ଅଛି 1000?
1000 2000 ହଉ ନିଅ। Thank you so much ତମ ତିନି ଜଣଙ୍କୁ ଆମ ଶୋକୁ ଆସିଥିବାରୁ ଆଉ ଏତେ ଫାଲତୁ ଗୀତ ଗାଇଥିବାରୁ। ସୋ ଆମ ଶୋରେ କେତେବେଳେ ଗୀତ ଆସିବ, କେତେବେଳେ ନାଚ ଆସିବ, କେତେବେଳେ ଖୁଆଇବା ଡେୟାର ଆସିବ, କେତେବେଳେ ବହୁତ ସାରା ଇଣ୍ଟରେଷ୍ଟିଂ ଡେୟାର୍ସ ଆସିବ। ଆପଣମାନେ ଆମକୁ କ'ଣ ପାଇଁ ପଠାଉନାହାନ୍ତି? ଆପଣମାନେ କିଛି ଇଣ୍ଟରେଷ୍ଟିଂ ଡେୟାର୍ସ ଆମକୁ ପଠାନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ଡେୟାର୍ସ ଦେବାକୁ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ ମନସ୍ୱିନୀକୁ ଦିଅନ୍ତୁ ବିଦାୟ, signing out from Reel Star.